ବରଗଡ଼ରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଏହାର ଦେଖିବା ଆସନ୍ତୁ ସିଧାସଳଖ ଚିତ୍ର।
ଆମର ବ୍ୟାପକ ପ୍ରଚାର ଅଭିଯାନ ଚାଲିଛି ଏବଂ ଏ ପ୍ରଚାର ଅଭିଯାନରେ ସାମିଲ ହେବା ପାଇଁ ଏବଂ ବିଜେପୁରବାସୀଙ୍କ ସହିତ ଆଳାପ ଆଲୋଚନା କରିବା ପାଇଁ ଆମ ଦଳର ଯେ ମାନ୍ୟବର ସଭାପତି ଏବଂ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ବିଜେପୁର ନିର୍ବାଚନରେ ପହଞ୍ଚୁଛନ୍ତି ଏବଂ 17 ତାରିଖ ଓ 18 ତାରିଖ 2 ଦିନ ବ୍ୟାପୀ ତାଙ୍କର ବ୍ୟାପକ କାର୍ଯ୍ୟକ୍ରମ ରଖାଯାଇଛି। ସେ କାର୍ଯ୍ୟକ୍ରମର ଟିକିନିଖି ବିବରଣୀ ଆମେ ଆପଣମାନଙ୍କୁ ଏବେ ପ୍ରଦାନ କରିବୁ ଏବଂ ସେ 17 ତାରିଖ ଦିନ ଏବଂ 18 ତାରିଖ ଦିନ 2 ଦିନ ବ୍ୟାପୀ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରିବେ, ଲୋକଙ୍କ ସହିତ ସାକ୍ଷାତ କରିବେ ଏବଂ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ମାନଙ୍କରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ ଏ 2 ଦିନ ଭିତରେ ସର୍ବମୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ 43ଟା ରାସ୍ତାକଡ଼ ସଭାରେ ଉଦ୍ବୋଧନ ଦେବେ। ଆପଣ ଜାଣିଛନ୍ତି, ସେ ଏକ ତାଙ୍କର ବସ୍ରେ ଆସିବେ ଏବଂ ବସ୍ ଉପରୁ ଛିଡ଼ା ହେଇକରି ରାସ୍ତାକଡ଼ ସଭାମାନଙ୍କରେ ଆମର ବଡ଼ ଧରଣର ସାଧାରଣ ସଭା ଆମେ ଆୟୋଜନ କରୁନାହୁଁ, କାରଣ ଏହି ପ୍ରକାର ଛୋଟ ଛୋଟ ସଭା ଏବଂ ରାସ୍ତାକଡ଼ ସଭା ଦ୍ୱାରା ଜନସାଧାରଣ ତାଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅତି ପାଖରୁ ଦେଖିପାରିବେ, କଥାବାର୍ତ୍ତା ହୋଇପାରିବେ, ନବୀନ ବାବୁଙ୍କ ସହିତ ତାଙ୍କର ଉତ୍ତମ ଭାବର ଆଦାନ ପ୍ରଦାନ ହୋଇପାରିବ। ସେ ଦୃଷ୍ଟିରେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଛି ଏବଂ ଏ ନିର୍ବାଚନ ତ ଆପଣମାନେ ବୁଲୁଛନ୍ତି। ବିଜୁ ଜନତା ଦଳ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି, ଆମ ଉପରେ, ଆମ ଦଳ ଉପରେ, ଆମ ନେତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ତେଣୁ ସେ ବିଶ୍ୱାସର ପ୍ରତିଦାନ ଆମେ ନିଶ୍ଚୟ ପାଇବୁ ଏବଂ ଏ ନିର୍ବାଚନରେ, ଗତ ବିଧାନସଭା ନିର୍ବାଚନରେ ଯେପରି ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହେଲା ଓଡ଼ିଶାରେ, ଓଡ଼ିଶାର ବିଧାନସଭା ପାଇଁ, ସେହିପରି ଉପନିର୍ବାଚନରେ ପୁଣି ଥରେ ସବୁ ରେକର୍ଡକୁ ଭାଙ୍ଗି ବିଜୁ ଜନତା ଦଳର ଅଭୂତପୂର୍ବ ବିଜୟ ହେବ, ଏ ପୂର୍ଣ୍ଣ ଆଶା ଓ ବିଶ୍ୱାସ ଆମର ରହିଛି। ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ଯେଉଁଟା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଥର ବି ନିର୍ବାଚନ ଲଢ଼ିଥିଲେ, ତାଙ୍କର ଯେଉଁ କମିଟମେଣ୍ଟ, ଆମ ଦଳର କମିଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଦଳର ସଭାପତିଙ୍କର ଯେଉଁ କମିଟମେଣ୍ଟ, ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିବଦ୍ଧତା ଆମର ରହିଛି। ଏବଂ ଯାହା ଯାହା ସବୁ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି, ଲୋକଙ୍କର ଯେଉଁ ଅଭାବ ଅସୁବିଧା, ଜଳସେଚନ ଆରମ୍ଭ ଠାରୁ ପାନୀୟ ଜଳ ପର୍ଯ୍ୟନ୍ତ, ରାସ୍ତାଘାଟ ଠାରୁ ଆରମ୍ଭ କରି ପୋଲ ପର୍ଯ୍ୟନ୍ତ, ବିଭିନ୍ନ ଆନୁଷଙ୍ଗିକ ସେ ଅଞ୍ଚଳର ବିକାଶର ପ୍ରକ୍ରିୟାର ଧାରାକୁ ଆମେ ଆଗକୁ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ସଂକଳ୍ପବଦ୍ଧ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଆରମ୍ଭ ହୋଇସାରିଛି। ଅନେକ ଛୋଟ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଅନେକ ପ୍ରକଳ୍ପର କାର୍ଯ୍ୟ ଚାଲିଛି, ଅନେକ ବଡ଼ ପ୍ରକଳ୍ପ ଯେଉଁଥିପାଇଁ ହଜାର ହଜାର କୋଟି ଟଙ୍କାର ଏଷ୍ଟିମେଟ୍ କରାଯାଇଛି, ତାର ପ୍ରାରମ୍ଭିକ ବଜେଟ୍ ପ୍ରୋଭିଜନ ହେଇଛି, ବ୍ୟବସ୍ଥା ହେଇଛି ଏବଂ ତାର ସର୍ଭେ ସରିଛି। ପ୍ରିଲିମିନାରୀ ଟେଣ୍ଡର ପ୍ରକ୍ରିୟା ମଧ୍ୟ ବହୁତ ଜାଗାରେ ଆରମ୍ଭ ହୋଇଯାଇଛି, ଯେଉଁଟା ବଡ଼ ବଡ଼ ପ୍ରୋଜେକ୍ଟ, ଏବଂ ସେ କାର୍ଯ୍ୟ ସବୁ ସୁରୁଖୁରୁରେ ଆଗକୁ ଯିବ। ଯେଉଁ କାର୍ଯ୍ୟ ସମ୍ପନ୍ନ ହୋଇଛି, ଯେଉଁ କାର୍ଯ୍ୟ ଚାଲୁଛି ଏବଂ ଯେଉଁ କାର୍ଯ୍ୟ ଆରମ୍ଭ ହୋଇନି, ଆରମ୍ଭ ଅଚିରେ ହେବ, ସେ ସବୁ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ। ଏବଂ ନବୀନ ବାବୁଙ୍କର ଯେଉଁ ସଂକଳ୍ପ ଏବଂ ଯେଉଁ ପ୍ରତିଶ୍ରୁତି ଯେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ସେ ବ୍ୟକ୍ତିଗତ ଭାବରେ ତଦାରଖ କରିବେ, ସେ ପ୍ରତିଶ୍ରୁତିରେ ସେ ଆଜି ପର୍ଯ୍ୟନ୍ତ ସେ ବଚନରେ ଅତୁଟ ରହିଛନ୍ତି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶର ପ୍ରକ୍ରିୟାର ଧାରାକୁ ଆହୁରି ତେଜିଆନ କରିବା ପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ରହିଛି। ମୁଁ ଏ ସମ୍ପର୍କରେ ଆଉ ବିଶେଷ କିଛି ମୋର କହିବାର ନାହିଁ। ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ଯେ ନିର୍ବାଚନରେ ପୁଣି ଥରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଅକୁଣ୍ଠ ସମର୍ଥନ ରହିବ ଏବଂ ଆମର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ବିପୁଳ ସଂଖ୍ୟାରେ ବିଜୟୀ ହୋଇ ବିଧାନସଭାକୁ ଯିବେ ଏବଂ ଓଡ଼ିଶାରେ ଏକ ସ୍ଥିର ଏବଂ ନିଶ୍ଚିତ ସରକାର ରହିଛି, ଏକ ବିକାଶର ସକ୍ରିୟ ସରକାର ରହିଛି ଏବଂ ଆମର ଏକମାତ୍ର ଏଜେଣ୍ଡା ହେଉଛି ବିକାଶର ଏଜେଣ୍ଡା, ଡେଭଲପମେଣ୍ଟର ଏଜେଣ୍ଡା। ଆମେ ଅଯଥାରେ ଗଦା ବୁଲାଉନାହୁଁ। ଆମେ ସେ ନିର୍ଦ୍ଦିଷ୍ଟ ମୁଦ୍ଦା, ଆମର ବିକାଶର ମୁଦ୍ଦା, ବିକାଶର ପ୍ରସଙ୍ଗ, ବିକାଶର ଏଜେଣ୍ଡା ନେଇକରି ଆମେ ସମଗ୍ର ଓଡ଼ିଶାରେ ଯେପରି କାର୍ଯ୍ୟ କରୁଛୁ, ସେ କାର୍ଯ୍ୟର ପ୍ରତିଫଳନ ବିଜେପୁର ନିର୍ବାଚନ ମଣ୍ଡଳୀରେ ହେଉଛି, ସେ କାର୍ଯ୍ୟର ପ୍ରତିଫଳନ ବରଗଡ଼ ଜିଲ୍ଲାରେ ବି ହେଉଛି, ସେ କାର୍ଯ୍ୟର ପ୍ରତିଫଳନ ପଶ୍ଚିମ ଓଡ଼ିଶାରେ ବି ହେଉଛି ଏବଂ ସେ କାର୍ଯ୍ୟର ସାମଗ୍ରିକ ପ୍ରତିଫଳନ ସମଗ୍ର ଓଡ଼ିଶା ରାଜ୍ୟରେ ହେଉଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆମର ଦୁଇ ଜଣ ମାନ୍ୟବର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ଦଳର ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ଦଳର ସାଧାରଣ ସମ୍ପାଦକ, ବରିଷ୍ଠ ସାଧାରଣ ସମ୍ପାଦକ। ସଂକ୍ଷିପ୍ତରେ ସେମାନେ ଆପଣମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବେ।
ତା ପୂର୍ବରୁ ଟିକେ ଆପଣଙ୍କ ପ୍ରଶ୍ନ, ଯୋଉ ଗତ ନିର୍ବାଚନ ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଡାକ୍ତରମାନେ ପୋଷ୍ଟିଂ ହେଇଥିଲେ ଗାଇସିଲେଟ ମେଡିକାଲରେ, ତାପରେ ଡାକ୍ତର ନାହାନ୍ତି, ସେ ମେଡିକାଲକୁ ପାଣି ମଧ୍ୟ ସପ୍ଲାଏ ନାହିଁ, କିଣିକି ସେମାନେ ଇଏ କରୁଛନ୍ତି ଡାଇନିଂ ରୁମରେ। ତ ଏଇ ଯୋଉ ସର୍ବନିମ୍ନ ସୁବିଧା ସେମାନେ ଇଲେକ୍ସନ ପୂର୍ବରୁ ତାପରେ ସୁବିଧା।
ଦେଖନ୍ତୁ, ଆମର ଯେଉଁ ମୁଁ ଯାହା କହିଲି ଯେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଆମେ ତାକୁ କାର୍ଯ୍ୟରେ ହାତକୁ ନେଇଛୁ, କିନ୍ତୁ ଆମର ଦିନ ପ୍ରତିଦିନର କାର୍ଯ୍ୟରେ ଅନେକ ସମୟରେ ସାମୟିକ ଅସୁବିଧା ସବୁ ହୁଏ, ସୃଷ୍ଟି ହୁଏ ଏବଂ କେବଳ ଖାଲି ବିଜେପୁରରେ ନୁହେଁ, ସମଗ୍ର ଦେଶର ଏ ଲକ୍ଷଣ ଅଛି। ତେଣୁ ଯେଉଁ ଡାକ୍ତରଖାନା କଥା କହିଲେ, ଆମ ଡାକ୍ତରମାନଙ୍କର ପୋଷ୍ଟିଂ ଆଗରୁ ବି ହେଇଥିଲା। କେତେ ଜାଗାରେ ଡାକ୍ତର ଜଏନ୍ କଲେ, ଛୁଟିରେ ପଳେଇଗଲେ ଏବଂ ଡାକ୍ତର ଯେଉଁ ସମସ୍ୟା ଅଛି, ସେ କେବଳ ବିଜେପୁରର ସମସ୍ୟା ନୁହେଁ କି ପଶ୍ଚିମ ଓଡ଼ିଶାର ନୁହେଁ କି ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ସମସ୍ୟା।
ଗାଇସିଲେଟକୁ ଆପଣ ପିଏଚସିରୁ ସିଏଚସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନୀତ କଲେ ଇଲେକ୍ସନ ପୂର୍ବରୁ, କିନ୍ତୁ ସେଠି 4 ବର୍ଷ ହେଲା ପାଣି ସପ୍ଲାଏ ନାହିଁ, ପାଣି କିଣିକି ସେମାନେ
ଦେଖନ୍ତୁ, ଏଇସବୁ ଯେଉଁ ଛୋଟ ଛୋଟ ଆନୁଷଙ୍ଗିକ ସମସ୍ୟା ଅଛି, ମୁଁ ଜାଣେ ନିର୍ବାଚନ ସମୟରେ ସ୍ୱାଭାବିକ ଭାବରେ ଏ ପ୍ରସଙ୍ଗ ଉଠେ, କିନ୍ତୁ ଏ ସମସ୍ୟା ଚିରନ୍ତନ ସମସ୍ୟା ନୁହେଁ। ତାତ୍କାଳିକ ଭାବରେ ଯେଉଁଠି ଯାହା ଆବଶ୍ୟକ ପଡ଼ୁଛି, ଅତୀତରେ ତାର ସମାଧାନ କରାଯାଇଥିଲା। ଅନେକ ସମୟରେ ପାଣି ସପ୍ଲାଏ ହେଲା ପରେ ପାଣି ଅନେକ ସମୟରେ ବନ୍ଦ ହେଇଯାଏ, ଅନେକ ସମୟରେ ପରିଷ୍କାର ପରିଚ୍ଛନ୍ନତାର ସମସ୍ୟା, ଏଇ ଯେଉଁ ଛୋଟ ଛୋଟ ଆନୁଷଙ୍ଗିକ ସମସ୍ୟା, ସେ ସମ୍ପର୍କରେ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି, ଆମେ ବି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛୁ। କିନ୍ତୁ କଥା ହେଉଛୁ, ଯେଉଁଟା ଦୀର୍ଘସ୍ଥାୟୀ ସମସ୍ୟା ଗୁଡ଼ାକ, ଯେପରି ଗାଇସିଲେଟ ବ୍ଲକରେ ବା ସାମଗ୍ରିକ ଭାବରେ ଆପଣଙ୍କ ବିଜେପୁରର ଅନେକ ଅଞ୍ଚଳରେ, ବରପାଲିର କିଛି ଅଂଶରେ ଯେ ଜଳ
ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତେବେ ଆସନ୍ତାକାଲି ଅର୍ଥାତ୍ 17 ଏବଂ 18 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।